ସନ୍ତୋଷ, ନିହାତି ଭାବରେ ଆମେ ଲଗାତାର ଆପଣଙ୍କ ସହିତ ଯେମିତି ଆଲୋଚନା କରୁଛୁ, ବର୍ତ୍ତମାନ ସମୟରେ କ'ଣ ଦୃଶ୍ୟ ଦେଖୁଛନ୍ତି ଆପଣ ବଳଦେବଜୀଉ ମନ୍ଦିର ପରିସରରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେହେତୁ ଭକ୍ତ ଏବଂ ଭଗବାନଙ୍କ ଭିତରେ ଯେଉଁ କୋଭିଡ ଯେଉଁ ଦୂରତା ବନାଇ ରଖିଥିଲା, ଆଜି ତାହାର ନିଶ୍ଚିତ ଭାବରେ ଅନ୍ତ ଘଟିଛି ଯେତେବେଳେ ମନ୍ଦିର ଖୋଲିଛି। ତେବେ ବର୍ତ୍ତମାନ ଆମେ ମନ୍ଦିରରେ ସକାଳୁ ଲଗାତାର ଭାବେ ଆମେ ଦେଖାଇ ଚାଲିଛୁ ଯେ ସକାଳୁ ଯେତେବେଳେ ମନ୍ଦିର ଖୋଲିଥିଲା, ସେତେବେଳେ ଭକ୍ତମାନେ କିଭଳି ଭାବେ ଆସୁଥିଲେ ଏବଂ ଧାଡ଼ି ବାନ୍ଧି। ବର୍ତ୍ତମାନ ଭକ୍ତ କିଛି ଅବଶ୍ୟ କମିଛନ୍ତି ବର୍ତ୍ତମାନ ଯାହା ସ୍ଥିତିରେ, କିନ୍ତୁ ମନ୍ଦିରରେ ଯାହା ନୀତି ନିୟମ ରହିଛି ତାକୁ ମଧ୍ୟ ପାଳନ କରିବା ପାଇଁ ଯେଉଁ ସରକାରୀ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, ତାକୁ ପ୍ରଥମେ କିଛି ସେବାୟତମାନଙ୍କ ତାପରେ ପ୍ରଥମେ ପ୍ରତିକ୍ରିୟା ନେବା। ତେବେ ଦେଖନ୍ତୁ, ନିଶ୍ଚିତ ଭାବରେ କହିବା, ଯେତେବେଳେ ମନ୍ଦିର ଖୋଲିଛି, ଆପଣମାନେ ସେବାୟତମାନେ ଭକ୍ତମାନେ ଆସୁନଥିଲେ ଆଗରୁ, ଏବେ କିଭଳି ଭାବେ ଅନୁଭବ କରୁଛନ୍ତି? ଆଜି ତ ସକାଳୁ ମନ୍ଦିର ଖୋଲିଲା, କିଭଳି ଅନୁଭୂତି ଥିଲା?
ନିଶ୍ଚିନ୍ତ ଦୀର୍ଘ 9 ମାସ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ଭକ୍ତ ଭଗବାନଙ୍କ ମିଳନ ମଧ୍ୟରେ ଯେଉଁ ଗୋଟା ବିଭେଦ ଥିଲା, ସେଟା ଆଜି ଦୂର ହୋଇଛି। ଆଉ ଆଜି ସକାଳୁ ଭକ୍ତମାନେ ବହୁତ ଆଗ୍ରହ ସହକାରେ ବ୍ୟାକୁଳ ହୋଇକରି ମହାପ୍ରଭୁଙ୍କୁ ଅପେକ୍ଷା କରିଥିଲେ ଠାକୁରଙ୍କ ଦର୍ଶନ ପାଇଁ ଏବଂ ଆଜି ସକାଳୁ ଠାକୁରଙ୍କର ନୀତିକାନ୍ତି ସେମିତି ସୁଚାରୁ ରୂପେ ଚାଲିଛି ଆଉ ଭକ୍ତମାନେ ବହୁତ ଆଗ୍ରହର ସହକାରେ ଠାକୁରଙ୍କ ଦର୍ଶନ କରୁଛନ୍ତି। ଆଉ ଭକ୍ତମାନଙ୍କୁ ଦେଖିକି ଆମେ ସେବା
କହିବା, ଯେତେ ଭକ୍ତ ଦର୍ଶନ କରିବାକୁ ଆସୁଛନ୍ତି, ନୀତିକାନ୍ତି ସୁଚାରୁ ରୂପେ ଚାଲିଛି। ବର୍ତ୍ତମାନ ଦେଖୁଛନ୍ତି ମନ୍ଦିରର ମୁଖ ଦ୍ୱାର, ସମ୍ମୁଖ ଦ୍ୱାର, ଏଠି ବର୍ତ୍ତମାନ ଥର୍ମାଲ ସ୍କ୍ରିନିଂ କରାଯାଉଛି। ଯେଉଁ ଯିଏ ଭକ୍ତ ହୁଅନ୍ତୁ, ସେବାୟତ ହୁଅନ୍ତୁ କି ଭକ୍ତ ହୁଅନ୍ତୁ, ଯିଏ ମନ୍ଦିର ପରିସରକୁ ଆସିବେ, ସେ ପ୍ରଥମେ ଥର୍ମାଲ ସ୍କ୍ରିନିଂର ବ୍ୟବସ୍ଥା କରାଯାଇଛି। ତାଙ୍କୁ ସମ୍ପୂର୍ଣ୍ଣ ଭାବେ ସ୍କ୍ରିନିଂ କରାଯିବ, ତାପରେ ସାନିଟାଇଜର ବ୍ୟବସ୍ଥା କରାଯାଇଛି, ତାପରେ ମନ୍ଦିର ପରିସର ଭିତରକୁ ଯିବେ ଏବଂ ଠାକୁରଙ୍କର ଶୃଙ୍ଖଳିତ ଦର୍ଶନ କରିପାରିବେ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି ଅନେକ ଭକ୍ତ ମଧ୍ୟ ଆସୁଛନ୍ତି ବର୍ତ୍ତମାନ ଠାକୁରଙ୍କ ଦର୍ଶନ କରିବା ପାଇଁ। ଯେହେତୁ ମନ୍ଦିର ଆଜି ପ୍ରଥମ ଦିନ ଖୋଲିଛି, ରାତି 4ଟାରୁ ମନ୍ଦିର ଖୋଲିଲାଣି। ସେ ରାତି 4ଟା ସମୟରୁ, ଭୋର 4ଟା ସମୟରୁ ଭକ୍ତମାନଙ୍କର ସେମିତି ଯେମିତି ଲାଗି ରହିବାର କଥା, ଭକ୍ତମାନେ ଯେମିତି ଅପେକ୍ଷା କରି ରହିଥିଲେ ଯେ ଭଗବାନଙ୍କ ଦର୍ଶନ କରିବା ପାଇଁ, ଆଜି ତ ସୁଯୋଗ ମିଳିଛି, ନିଶ୍ଚିତ ଭାବେ ଦର୍ଶନ କରୁଛନ୍ତି। ଆପଣ ଥର୍ମାଲ ସ୍କ୍ରିନିଂ କରୁଛନ୍ତି ସକାଳୁ, ଆପଣ ମଧ୍ୟ ଠାକୁରଙ୍କୁ ଦର୍ଶନ କରିଥିବେ। କେତେ ଭକ୍ତ ଆସୁଛନ୍ତି ସକାଳୁ, କେତେ ଉତ୍ସାହ ଲାଗି ରହିଛି? ଆପଣ ଦେଖୁଛନ୍ତି ମନ୍ଦିର ଆଜି ଖୋଲିଛି।
ଆମେ ତ ଆସିଛୁ ପୌରପାଳିକା ତରଫରୁ, ଆମକୁ କାମ ଦିଆହେଇଛି, ଏବେ ଆସିଛୁ। ଆମେ ଆସିଲୁଣୁ 4ଟା ରାତିରୁ, କିନ୍ତୁ ଭକ୍ତମାନେ ଆସିଲେଣି ରାତି 3ଟା ବେଳୁ। ଠାକୁରଙ୍କୁ ଖାସ୍ ଦେଖିବା ପାଇଁ ସେ ରାତି 3ଟାରୁ ଆସିକିନା ଏଠି ବସିଛନ୍ତି। 4ଟା ବେଳେ ପହଡ଼ଟି ଖୋଲିଲା, ବାସ୍ ଜଣେ ଜଣେ ସମସ୍ତେ ଗଲେ, ଥର୍ମାଲ ସ୍କାନିଂ କଲୁ, ସେମାନେ ଗଲେ, ସାନିଟାଇଜର କଲେ, ତାପରେ ଧୀରେ ଧୀରେ ଗୋଟେ ଗୋଟେ ତାଙ୍କର ଚିହ୍ନ ଯେଉଁ ଦିଆହେଇଛି, ତାଙ୍କର ସେଇ ଡିଷ୍ଟାନ୍ସ ମେଣ୍ଟେନ୍ କରି ଯାଇ ପ୍ରଭୁଙ୍କ ଦର୍ଶନଟି କରୁଛନ୍ତି ସେମାନେ।
ନିଶ୍ଚିତ ଭାବରେ ଦେଖିବା ପୁଣି ସେ ମନ୍ଦିର ଭିତର ଚିତ୍ର ପ୍ରଥମେ ଦେଖିବା। ବର୍ତ୍ତମାନ ଦେଖିବା ଯେ କିଭଳି ଭାବରେ ଯେତେବେଳେ ମନ୍ଦିରର ସମ୍ମୁଖ ଦ୍ୱାରରେ ଥର୍ମାଲ ସ୍କ୍ରିନିଂର ବ୍ୟବସ୍ଥା କରାଯାଇଛି ଏବଂ କାଲିଠାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ କିଭଳି ଶୃଙ୍ଖଳିତ ଭକ୍ତ ଦର୍ଶନ କରିପାରିବେ। ଯେତେବେଳେ ଦୀର୍ଘ ଦିନ ପରେ ମନ୍ଦିର ଖୋଲୁଛି, ଭକ୍ତମାନେ ନିଶ୍ଚିନ୍ତ ଆସିବେ ଏବଂ ପ୍ରବଳ ଭାବେ ଭିଡ଼ ହେବାର ଯେଉଁ ସମ୍ଭାବନା ରହିଥିଲା, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି କରାଯାଇଛି। ସକାଳୁ ଯେତେବେଳେ ଠାକୁରଙ୍କର ମନ୍ଦିର ଖୋଲିଥିଲା, ସେତେବେଳେ ପ୍ରବଳ ପ୍ରବଳ ଭକ୍ତଙ୍କ ଭିଡ଼ ହୋଇଥିଲା ଏବଂ ପୋଲିସ ବିଭାଗ ପକ୍ଷରୁ ମଧ୍ୟ ସେମାନଙ୍କୁ ଶୃଙ୍ଖଳିତ କିଭଳି ଭକ୍ତମାନେ ଦର୍ଶନ କରିପାରିବେ, ସେ ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଥିଲା। ଦେଖିପାରୁଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ମନ୍ଦିର ସାମାନ୍ୟ ଭକ୍ତମାନେ ସକାଳ
ନିହାତି ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ଯେମିତି ଆପଣ ମଧ୍ୟ କହୁଥିଲେ ସନ୍ତୋଷ, ଯାହା ଚିତ୍ର ମଧ୍ୟ ଆମେ ଦେଖୁଛୁ ଯେ ମନ୍ଦିର ପରିସରରେ କେମିତି ବ୍ୟବସ୍ଥା କରାଯାଇଛି। କିନ୍ତୁ ଗୋଟିଏ ଜିନିଷ ରହିଛି ଯେ ଏତେ ଦିନ ପରେ ଯେହେତୁ ଭକ୍ତମାନେ ଦର୍ଶନ କରୁଛନ୍ତି ଭଗବାନଙ୍କର, କୋଉଠି ନା କୋଉଠି ଗୋଟେ ଖୁସିର ପରିବେଶ ଦେଖିବାକୁ ମିଳୁଛି। ପୁଣି ଥରେ ଆମେ କହିପାରିବା ଯେ ମନ୍ଦିର ଗୁଡ଼ିକ ଚଳଚଞ୍ଚଳ ହୋଇ ଉଠିଛି।